ହେ ରାଧେ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ମାନେ ଆଜି ପୂର୍ଣ୍ଣମୀ, କାଲି 8ଟା ପର୍ଯ୍ୟନ୍ତ ଅଛି, ଶୁକ୍ରବାର ଦିନ ରାତି ସକାଳ 8ଟା ପର୍ଯ୍ୟନ୍ତ ଅଛି, କିନ୍ତୁ ଆଜି ହିଁ ପାଳନ କରାଯାଏ ଗୁରୁ ପୂର୍ଣ୍ଣିମା। ଆଜି ମୋ ଗୁରୁଙ୍କର ପ୍ରଭୁଙ୍କର କୃପା ହଉ। ହେ ଗୋବିନ୍ଦ ହରେ ଗୋପାଳ ହରେ, ନଟ ନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ନଟ ନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ନଟ ନାଗର କାହ୍ନା ଶ୍ୟାମ ହରେ। ହେ ଗୋବିନ୍ଦ ହେ ଗୋପାଳ ହେ ନଟ ନାଗର ଶ୍ୟାମ ହରେ। ରାଧେ ରାଧେ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା କରିଣଥିବ ହେ ରାଧା ଗୋବିନ୍ଦ। ବାସି ମଢ଼ା ମୁଁ ନ ହେବି ତୁମ୍ଭ ନାମ ପ୍ରଭୁ ଗାଉନଥିବି ହେ ରାଧା ଗୋବିନ୍ଦ। ଏତିକି ଦୟା କରିବ ହେ ରାଧା ଗୋବିନ୍ଦ। ଧନ ମାଗୁ ନାହିଁ ପ୍ରଭୁ, ଜନ ମାଗୁ ନାହିଁ, ହେ ମହାପ୍ରଭୁ ହେ ରାଧା ଗୋବିନ୍ଦ। ଏତିକି ମାଗୁଛି ପ୍ରଭୁ ତୁମ୍ଭ ଶରଧା ବାଲିରୁ ହାତୋଟେ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ପ୍ରଭୁଙ୍କୁ ସବୁବେଳେ ଯାହା ନାହିଁ ତାହା ପାଟିରୁ ଆସିଲେ ମୁଁ ଏମିତି ବସିଲା ବେଳେ, ଶୋଇଲା ବେଳେ, ଚାଲିଲା ବେଳେ ଏମିତି ଗୁଣୁ ଗୁଣୁ ହେଉଥିବି। ମୋର ଗୋଟେ ଅଭ୍ୟାସ ହେଇଗଲାଣି, ମୁଁ ଯେଉଁଠି ବସିଲେ ମଧ୍ୟ ମୁଁ ପ୍ରଭୁଙ୍କୁ ଡାକିବି। ଆଜି ଭିଡ଼ିଓ ମାଧ୍ୟମରେ ବୋଲି ଡାକୁନି, ମୁଁ ଯେତେବେଳେ ରୋଷେଇ କଲାବେଳେ ତ ମୋର ଗୋବିନ୍ଦ ନାମ ଧରିକି ମୁଁ ରୋଷେଇ କରିବି ସବୁବେଳେ। ଏବେ ଯାଇଥିଲି ମୋ ଗାଁକୁ, ମୋ ଭାଇ କହିଲା ଆଉ ପିଆଜ ରସୁଣ ପଡ଼ୁନି, ବିନା ପିଆଜ ରସୁଣରେ କେତେ ରୋଷେଇ କେତେ ସୁନ୍ଦର ଦେଇ କରୁଛି ହେଲା। ତା ମୋ ଭାଉଜ କହିଲା କେଜାଣି କେମିତି ବଢ଼ିଆ ତ ଲାଗୁଛି। ମୋ ଝିଆରୀ କହିଲା ହଁ ବା, ପିଆଜ ରସୁଣ ନ ପଡ଼ିକି ତ ବଢ଼ିଆ ଲାଗୁଛି। ହେଲେ କାହିଁକି ବଢ଼ିଆ ଲାଗୁଛି କହିଲ ପିଲାମାନେ? ଭଗବାନଙ୍କର ନାମ ଯଦି ତୁଣ୍ଡରେ ଥିବ, ଗୋବିନ୍ଦ ହରେ ଗୋପାଳ ହରେ, ନଟ ନାଗର କାହ୍ନା ଶ୍ୟାମ ହରେ, ଏଇ ତୁଣ୍ଡରେ ଯଦି ଏଇ ନାମ ଯଦି ତୁଣ୍ଡରେ ଥିବ ନା, ସବୁକିଛି ମଙ୍ଗଳ ହେବ। ରୋଷେଇଆ ଭଲ ହେବ, ଖାଇବା ଭଲ ହେବ, ଶୋଇବା ଭଲ ହେବ, ଦିନ ବି ଭଲ ଚାଲିବ। ସବୁବେଳେ ଅହନିଶି ଇଏ ତୁଣ୍ଡରେ ଏଇ ନାମ ସବୁବେଳେ। ଆପଣ ମାଳା ନ ଧରନ୍ତୁ, ମାଳା ଧରିବା କିଛି ଆବଶ୍ୟକ ନାହିଁ। ଏଇ ତୁଣ୍ଡରେ ଏଇ ନାମ ଗୋବିନ୍ଦ ହରେ ଗୋପାଳ ହରେ, ନଟ ନାଗର କାହ୍ନା ଶ୍ୟାମ ହରେ। ଭଗବାନଙ୍କୁ ଆନ୍ତରିକ ପ୍ରେମର ସହିତ ଡାକନ୍ତୁ। ମୁଁ ତ ମୂର୍ଖ, କ'ଣ ଡାକିବି ପ୍ରଭୁ? ମୁଁ ଏଣୁ ତେଣୁ ଯାହା ଆସିଲା ମୋ ପାଟିରେ ମୁଁ ତାହା ହିଁ ପ୍ରଭୁଙ୍କୁ ଡାକୁଛି। ରାଧେ ରାଧେ।